ହାଏ ସାଙ୍ଗମାନେ, ବର୍ତ୍ତମାନ ଆମର ଫୁଟବଲ ଟିମ୍ ପିଲା ଭୋଜି କରିଛନ୍ତି, ଡାକିଛନ୍ତି। ଚାଲ ଚାଲ ଯିବା। ଘରୁ ବାହାରିଲି ଏବେ, ଦେଖିବା ପିଲାମାନେ କ'ଣ କରୁଛନ୍ତି। ଚାଲ ଯିବା। କ'ଣ କହୁଥିଲୁ?
ମୁଁ କହିଲି ଆଲୋକ ଭାଇ ମନ ଦୁଃଖ କରୁଛନ୍ତି।
ମାନେ କହିଲୁ ଏଇଠି ତୁ କଣ କହିଲୁ? ତମ ବ୍ୟାଚ୍ ପିଲା ମାନେ ମାଗିକି ମାରୁଛନ୍ତି, ମାନେ ସାଙ୍ଗେ ବାହାରୁ ବାହାରୁ କରି ମାରୁଛନ୍ତି।
ଧୋଇଦେ ପାଣିଟାକୁ, ଧୋଇଦେ, ମାନେ ଢାଳିଦେ।
ଏମିତି ସେମିତି ବାହାରୁ ବାହାରୁ ଦେଇଦେଲି, ପଳେଇଲା।
ଆମ କ୍ୟାପ୍ଟେନ୍ ରୋଷେଇ କରୁଛନ୍ତି ନାଇଁ? କ'ଣ ରୋଷେଇ କରୁଛ?
ଆଜ୍ଞା,
ପାଣି
ଚିକେନ କଷା ହଉଛି।
କ'ଣ?
ଏ କଣ
ଚିକେନ କଷା।
ହସ। ଏ କେତେ ପିଲା ଆସୁଛ ଏବେ?
ଏ 15 ଖଣ୍ଡେ ଅଛନ୍ତି ଏଇନେ,
70।
କେତେ?
15 ପିଲା ଖଣ୍ଡେ ଅଛନ୍ତି ଏଇନେ।
70?
ଏ ଖେଳ ଲଗେଇଛୁ, ଖେଳ ଲଗଉଛୁ
70 ପିଲା ଆସୁଛ? କାହିଁ ପିଲା କାହାନ୍ତି?
ଛୋଟ ପିଲା ହୋ।
ହଁ,
ସେ ମ୍ୟାଚ୍ 186।
ଏବେ ଇଣ୍ଡିଆ ବ୍ୟାଟିଂ କରୁଛି ସାଙ୍ଗେ।
ସନ୍ଧ୍ୟାବେଳେ ଫୁଟବଲ ଖେଳିକି ପିଲା କ'ଣ କରୁଛନ୍ତି ଦେଖି। କ'ଣ କରୁଛୁ ରେ ଧନ?
ଫ୍ରି ଫାୟାର ଟିକେ ଖେଳୁଛି।
ମୁହଁଟା ଦେଖି।
ଏ ଭିଡିଓ କରିଥିଲି ରେ।
ଅପଲୋଡ଼ କରିବେ ୟୁଟ୍ୟୁବରେ।
ପୁରା ପିଇ ଯାଉଛୁ ତ। ଏଟା କେମିତି ଖେଳୁଛୁ?
ଖେଳିବୁ କଣ?
ଉଁ ସେ କ'ଣ ବାଡ଼େଇ ଦେଇ ଯାଉଛି ଦେଖି।
ହଁ, ତା
ଧନ, ତମେ କ'ଣ ବାଡ଼େଇ ଦେଇ ଯାଉଛ? ତମେ ରହିଗଲ ପୁଣି।
ଭିଡ଼ିଓ କର ଟିକେ ତାକୁ ଦେଖା ତାଆଡେ ବଡ଼।
ମୁଁ ସିଆଡ଼େ ପଳେଇଲି ଦେଖୁନୁ।
ଇଆଡ଼େ କଷ୍ଟ ହେଲା କିସରେ ବଡ଼ ହେଇ ତାକୁ ଦେଖିଲେ ସେଇଟା ଫେମସ ହୁଏ।
ନାଇଁ, ତାକୁ ଦେଖାଅ, ମାରି ପକେଇଲି ଗୋଟେ ରାଉଣ୍ଡ।
ତୁ କେମିତି ଖେଳୁଛୁ ଦେଖି। ଖେଳୁନୁ, ଖେଳେ। ବାପରେ, କେତେ ପିଲା ଖେଳୁଛ?
ଦି ଜଣ ତ ବସିଗଲେ ଆଉ କିଏ ଖେଳିବ?
ତିନି ଜଣ ଯାକ। ଗୋଡ଼ ଯେମିତି ଚାଲୁଛି, ହାତ ସେମିତି ଚାଲୁଛି ନାଇଁ?
ମାରିକି ତାର ଭିଡ଼ିଓ କଲେ ଫାଇଦା ଅଛି।
ସେ କ'ଣ ଖାଲି ବାଛୁଛି ଆଉ।
ନାଇଁ।
ଏ ଗୋଟେ କିଏ ଆସିଲା?
ଅନସେ।
ସାଲଡ଼ କାଟୁଛ କିରେ? ଦେ ତମ କୋଳ ଟିକେ ବସିବା।
ନାକଟା ପୁରା ଫାଟିନି ପୁରା ଫାଇଦା।
ଆରେ ବାପରେ, ଫୁଟବଲ ପିଲା କ୍ରିକେଟ ଖେଳ ଦେଖୁଛନ୍ତି ରେ।
ଭାଇ ଭଲ ଫ୍ରି ଫାୟାର ଖେଳୁଛନ୍ତି। ଆଲୋକ ଭାଇ ଫ୍ରି ଫାୟାର ଖେଳୁଥିଲେ ମୋ ସାଥିରେ।
କାଇଁ ଆଉ ଗୋଟେ ଛୁରୀରେ ଗାଜର କାଟୁନ।
ଆଲୋକ ଭାଇ ଆମେ ଫ୍ରି ଫାୟାର ଖେଳୁନଥିଲେ?
ବଢିଆ ଖେଳୁଥିଲେ ଆମେ। ଆଉ ତ କ'ଣ ବାହାଘର ହଉଛି ରେ?
ଆଉ ଗୋଟେ ଛୁରୀ କାଇଁ?
ହଁ।
ଆଉ ଗୋଟେ ଛୁରୀ କାଇଁ?
ଏଁ,
ହବ।
ଏଟା ଧୁଆ ହବନି 2 ଦିନ ସେ।
କଣ ଖାଉଛୁ? ଆଜି କାହାର କାହାର ମ୍ୟାଚ୍ ଥିଲା?
ଖଣ୍ଡପଡ଼ା ବର୍ଷ ଖୋର୍ଦ୍ଧା, ଖୋର୍ଦ୍ଧା।
ବିମଲା ଆଉ ପରାଗ। ଖୋର୍ଦ୍ଧା କୁସୁବଲା।
କୁସୁବୋଲା ଖୋର୍ଦ୍ଧା।
ଖୋର୍ଦ୍ଧାରେ ଯାଉଛି ନା ସେ।
କହୁନୁ ଏବେ କ'ଣ କହୁଛୁ?
କିଛି କହିବିନି।
କହୁନୁ, କରେ।
ଯୋଉ କଅଁଳେଇକି ଶୋଧିଲି
ସେ ତା ପାଇଁ ସାଧା ଯାଇକି ଆଣୁ, ନହେଲେ ବସିଥିବ ବୁଝୁଛି।
ଲିଟୁ କହୁନୁ। ଲିଟୁ କହୁନୁ।
ତାଙ୍କ ଆଡେ ବୁଲେଇ ଦଉନ।
ସେ ହେଇଠି ଦେଖୁନା, ହେଇଠି ଇବିଆଇ
ଲିଟୁ ଆଜି କେତେ ଗୋଲ ମାରିଛି ପଚାର।
ଏ ଆଲୋକ ଭାଇ ଗୋଟେ ଗୋଲ ମାରିଛି।
ହେଇଠି ଦେଖ, ଦୋଳିକି ଦେଖ, ଦୋଳିକି ଦେଖ, ଦୋଳିକି
ଗୋଟେ ପ୍ରେମ ପାଗଳ ଏଇଠି।
ଦୋଳିକି ଦେଖ, ଦୋଳିକି ଦେଖ।
ଝୁଲୁଛି ପୁଅ, ଝୁଲୁ ହାତୀ ଝୁଲୁ।
ଝୁଲୁଛି ଝୁଲୁ ହାତୀ ଝୁଲୁ। ଏ ବୋ ଇଏ ବସି ବସି ପଡି ପଡି ଉଠୁଛନ୍ତି। ଅଜଗର ହଇରାଜ ସାପ ଯାହା ବାହାରିବ।
ଦେଖ ତାକୁ।
ଗିଳି ଦେଇଛି ତ ମୋବାଇଲରେ ଗିଳୁଛି, ମୋଡ଼ି ହଉଛି ଆଉ ଯାହା ହଉ ପିଲାମାନେ ଗୋଟେ ଗୋଟେ ଲାଇନ୍ ପାଇଛନ୍ତି।
ଡେଲି ଖଳିସା ଆଡେ ଖାଉଛନ୍ତି, ପାଇବିନି କେମିତି ହବ?
ନାଇଁ, କିଛି ନାହିଁ। ଜାଣିପାରୁନି।
ବହୁତ ଦିନ ପରେ ଭୋଜି ହେଲା ନା ରେ?
ହୁଁ।
କେତେ ଦିନ ହବ?
ସିଜିନ ଆରମ୍ଭ ହେଲା ଆଉ।
ମାସେ ପରେ ହବ।
ମାସେ ଭିତରେ ଭୋଜି କରିଥିଲ କି?
2 ମାସ ତ ଭୋଜି ହେଇନଥିଲା କି? ତମେ ସେଦିନ ନଥିଲ ବା।
ହଁ, ମୁଁ ଫୋନ କରିଥିଲି, ନଥିଲୁ। ତୁ ଫୋନ କରିଥିଲୁ?
ଆଉ ତାହେଲେ ମୁଁ ତମକୁ ଡାକିନଥିଲି ଫୋନ କରିକି?
ହଁ, ଡାକିଥିଲୁ।
କହିଲେ ଆଲୋକ ଆସ, ତମେ କହିଲ ହଁ ଯିବା, କାଇଁ ଆଇଲନି?
ହୁଁ।
ଗୋଟେ ଅଂଶ ବି ତଳେ ପକାନି।
ସାଙ୍ଗ ଯିବେନି ଲୋକ ଦେଖିବାକୁ।
ଖାଲି
ବର୍ଷାଟା ହେଲା ହେଲେ ପଳେଇଲେ ଅଧା, ନହେଲେ
ପଳେଇଲେ ତ ସବୁ।
ପଳେଇଲେ, ହଁ, ବର୍ଷା ଯୋଗୁ ପଳେଇଲେ।
ରହିଥାନ୍ତେ ଲାଷ୍ଟ ନୁହଁ। ହଉ, ଲୋକ ଗୋଟେ ଦେଖିଦେଲେ ତ।
ନା ମ, ଖୁସି ଲାଗୁଛି ନା।
ଆଉ ଖୁସି।
ଏ କ୍ୟାଚ।
କ୍ୟାଚ୍ ହେଲା।
ଖାଲି ରିବିଆଇ ଖାଲି ଟୁନା ସାର୍ ଟିକେ ଆସନ୍ତେ ଏରି ମାସେ ଟିକେ କଣ୍ଟ୍ରୋଲ।
ମା ଘେ ରୋହିତ ଶର୍ମା
ନା ଫିନ୍।
ଆଉ କଣ, ରୋହିତ ଶର୍ମା ଗଲା ମାନେ ତ ଅଧା ଗଲା।
ଅଧା ଗଲା ଆଉ। ତୁ ବିକଳ କାଟ, ରାଗି କାଟି ପକେଇଲୁ ଆଗ। କାଟି ପକା ରାଗିକି, କାଟ ରାଗିକି।
ହାତଟା କାଟିବା ତାପରେ ଆଉ।
ଦେଖିକି କାଟେ।
କଣ ଜାଗା?
ମୁଁ ଆଉ କିଛି କହିବିନି ବାଟରେ।
ଆମର ଏମିତି ଗୋଟେ ଗ୍ୟାଙ୍ଗ ବାହାର କରୁନ, ଉଡ଼ିକି ଖାଲି ମାରିବ ଆଉ ତଳେ।
ସେ ଏଇଠି ଉଧା ହେଇ ଧାଉଁଛି, ଇଏ
ଆଉ ସେ ଯୋଉ କର୍ଣ୍ଣର ବଲଟା ଗୋଲ ମାରିଲା।
ଏବେ ଏରା କେମିତି କାଟିବି? ଗୋଲ କଲେ ପାଇବନି।
ଏଇଠି ଅନ୍ କଲେନି।
କର୍ଣ୍ଣର ବଲଟା ଗୋଲ ମାରିଲା, ପରଫେକ୍ଟ ବଲ।
ବନ୍ଦ।
କିଏ ଯେ?
ସିଏ ତାଙ୍କ କୋଚ। କିଏ କହିଲା ତମେ ରହିଲ ମ୍ୟାଚ? କିଏ କହିଲା ତମକୁ ଦିଆହବ ମ୍ୟାଚ?
କେତେ ଟାଇମ୍ ହେଲାଣି?
କଣ କହିଲା?
ତାଙ୍କର ଇଏ।
ଏବେ କଣ କହିଲା ଜଗନ ଭାଇ?
15।
ଜଗନ ଭାଇ କଣ କହିଲା?
ଆଇଲେ ଆମର।
ଖୁଣ୍ଟିଆ ହେଲେ ଠିକ ଆସ। ସେ ପପୁ ଖୁଣ୍ଟିଆ ଆଇଲେ ଆଲୋକ ଭାଇ ଠିକ ହବ। ଆମେ ରହିଲେ ଅସୁବିଧା ହବ।
ଖାଇ ଖାଇ ଆସୁଛନ୍ତି ପୁଣି ଖାଇ ଖାଇ।
ଭାଇ, ଆଜି ପ୍ରଥମରୁ ଗୋଟେ ହ୍ୟାଣ୍ଡ ବଲ୍ ହେଇଥିଲା।
ଖୁଣ୍ଟିଆ ଗୋଟେ ହୁଇସିଲଟା ମଗେଇଲା, ଶୁଣୁନୁ, ସ୍ପୋର୍ଟସ ଅମ୍ପାୟାରରୁ ଗୋଟେ ହୁଇସିଲଟା ମଗେଇଲା ଖୁଣ୍ଟିଆ, 800 ଟଙ୍କା ଖୁଣ୍ଟିଆ ହୁଇସିଲଟା।
ମୋର ହଜିଲା, ଏଟା ହଉଛି 1200 ଟଙ୍କା।
ହାଁ?
ଭାବୁଛ ହୁଇସିଲା କଣ ଶସ୍ତା? ବହୁତ ଅଛି ଦାମିକିଆ।
ମୁଁ ଛାନିଆ ହେଇଗଲି, ଖୁଣ୍ଟିଆ ହୁଇସିଲଟା 1200, ଏ 800। ପୁଣି ଯୋଡ଼େ ମଗେଇଥିଲୁ, ତାପରେ ଗୋଟେ ଥିଲା।
ଏ ଖମ୍ବା ହେଇଥିଲେ କେତେଟା ହେଇଥାନ୍ତା?
ହେଁ?
ଖମ୍ବା ହେଇଥିଲେ କେତେଟା ହେଇଥାନ୍ତା?
ଖମ୍ବା ହେଇଥିଲେ କେତେଟା
କଣ ଏ ହୁଇସିଲା ବାଜିବନି?
ନାଇଁ, ହୁଇସିଲଟା ମୁଁ ଦେଖିକି ଛାନିଆ ହେଇଗଲି।
ଉଦୟ ଡାକୁଛି, hand ball, hand ball, hand ball, play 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 play.
Pappu ଭାଇ ଦଉନାହାନ୍ତି ଆମର।
ପିଟ୍ ସାରେ।
ଫେନ୍ସି ମ୍ୟାଚରେ।
ଇଏ ଖାଲି ଘନ ଘନ ରୁଦ୍ର କୁହାଗଲା, ତାକୁ କାଟୁଛି ଫୋନ ଟାକୁ, ତ ମତେ କଲ୍ କରିଚାଲି।
ମୋର ଖୋଲି ଦଉଛି ଓ ଆଲୋ ଭାଇ, ମୋର ଖୋଲି ଦଉଛି।
ନା, ରହିଯିବି ବାଡ଼ିଆ।
ଆଲୋ ଭାଇ, ଆଉ ଟିକେ ଆଡ଼କୁ ଯୋଡ଼େ ପକା।
ଲାଇଭ୍ ମ୍ୟାଚ୍ ଛାଡ଼ିଦେ, ଲାଇଭ୍।
ଆମ ଖାଆନ୍ତୁ ଖାଆନ୍ତୁ,
ଗୋଟେ ପକେଇବୁ।
ଯେ ଲିଟୁ ଭାଇ, ତମ ବାହାଘର ହବ ବୋଲେ ତମେ ଖାଇବା କମେଇ ଦେଇଛ।
ମୁଁ କମେଇ ଦେଇଛି, ହଁ, ଆଜି ଅଳ୍ପ ଖାଇବି।
ମାନେ
ଆଜି ବହୁତ ଖାଇକି ଆଇଛୁ ଘରୁ, ଆଜି ଖାଇ।
ଗୋଟେ କାମ କରିବା।
କାଲି ମତେ ପଚାରିବ, ଯଦି ଖେଳ ହଉଥିଲା ଭାଇ, ମୁଁ ନଥିଲି, କେମିତି କଣ ଖେଳ ହେଲା? ପଚାରିବ ଖଣ୍ଡ ପାସିଂ ଆଉ ପ୍ରକୃତରେ ଖେଳ ହେଲା।
ବିଜୟ, ଟିକେ ଟୋପିଟା ଟିକିଲ।
ଭାତ ବାଡ଼ି ଶୀତଳ ହେଲେ ଅଧିକା ଖାଇବ।
ଏତିକି ଦେ।
ହଉ, କଣ ଟିକେ କରିବୁ?
ହଁ, ପାଣି ଅଳ୍ପ ଅଳ୍ପ ପିଇକି ତାକୁ।
ବାପି ଭାଇ, ଖାଇବା କେମିତି ହେଇଛି? ଜଳିବ ନା ଦୌଡ଼ିବ?
ଦୌଡ଼ିବ। ବାରମ୍ବାର।
ଭାତଟା ସାଇଡ୍ କର ଟିକେ ଲଗାଇ।
କାଳନ୍ଦ ମରି ଫଡ଼ିଯା।
ବସ ପଡ, ଯା ବସ ପଡ, ଦରକାର ନାହିଁ।
ମାଛରେ ଟିକେ ଲୁଣ ପଡ଼ିବ।
ଭାତରେ ଲୁଣ।